Good morning, good morning, good morning. ଆଜି ହେଉଛି ରବିବାର ସକାଳ। Good morning, good morning, good morning. ଚଢ଼େଇ କେମିତି ବୋବଉଛି? ଗୁଡ୍ ମର୍ଣ୍ଣିଂ କେମିତି ବୋବଉଛି ଚଢ଼େଇ? କୁଳୁ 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 କୁଳୁ। ଥାଉ ଥାଉ। ଦେଖ କେମିତି ଚଢ଼େଇ ବୋବଉଛି ଲୋ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆମର ନ୍ୟୁ ବ୍ଲଗ୍କୁ, ନୁହଁ? ଆଉ ଏଇଠି ରହିଲେ ମୋ ବୀର ଆଉ ମୋ ବେଶ। ତ ମୋ ଧନ ଏବେ ସାନ ଉଠିଲା ଶୋଇକି।
ଆଉ ଉଠିଲାଣି।
ଶୋଇପଡ଼ିଥିଲା ନା, ଉଠିକି ସେ ଶୋଇକି ପୁଣି ଉଠିଲାଣି। ଗଦୁଲଟା ଗଦୁଲଟା କି ଏଇଟା। ତ ଫ୍ରେଣ୍ଡସ୍, ଆଜି ହେଉଛି କୋଉ ବାର?
6।
6:30, 8:30 ପରେ ହେଲାଣି। ଆଉ ଗାଧୁଆ ପାଧୁଆ ସରିଗଲାଣି, ଭାତ ବସିଛି ଆଉ ଚିଙ୍ଗୁଡ଼ି ଆଣିକି ଥୁଆ ହେଇଛି, ଚିଙ୍ଗୁଡ଼ିଘାଣ୍ଟ ହେବ ବୋଲି। ପରିବାପତ୍ର କାଟିଦେଲେଣି, ଚିଙ୍ଗୁଡ଼ି ବଛା ହେଇନି। ତାକୁ ଟିକେ ଖୁଆଇଦେବି, ତାପରେ ସେଇଟା ସବୁ ରୋଷେଇବାସ ହେବ। ଆଉ ଛାଡ଼େ। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିବେ, କିଏ ଆସିବେ? ତ ସ୍ପେଶାଲ କୁଣିଆ, ତ ମାନେ ନଣନ୍ଦ ଆସିବେ ଆଜି। ତ ଟିକେ ଲେଟ୍ରେ ବାହାରିବେ, ତାଙ୍କ ଖାଇବା ଖାଇବେ ରାତିରେ। ତ ଦିନରେ ଆମର ଯାହା ରୋଷେଇବାସ ହେବା କଥା ହେବ। ତ ଚାଲନ୍ତୁ ରୋଷେଇବାସ କରିବା, ଖାଇବା ପିଇବା କରିବା ଆଉ ଯାହା ଯାହା କରୁଛି ଆଜିର ଭିଡ଼ିଓରେ ସେଇଟା ଦେଖିବା। ରହ, ଏମିତି କରନା ତ। ଚାଲନ୍ତୁ, ପୁଅ ପାଇଁ ନେଇ ଖାଇ। ପୁଅ, ତୁ କ'ଣ ଖାଇବୁ ଖାଇଦେ। ଏଇଥିରେ ବରା ହେରିକା ଅଛି, କ'ଣ ଆଳୁଚପ ଅଛି, ତରକାରୀ ଅଛି, ଖାଇଦେ। ମୋ ପୁଅ ପାଇଁ ଖାଇବା ଧରିକି ଆସୁଛି। ତାର ଆଜି ଶାଗୁ ଟିକେ ବନେଇଛି, ଶାଗୁ ଖାଇବ ସେ। ଚାଲ ଆଣିକି ଆସିବା। ବୀର, ଖାଇଦେ ତୁ, ଖାଇଦେ। ଯାଉଛି କଞ୍ଚା କଦଳୀ ଆଣିବାକୁ, ଘାଣ୍ଟ ବନାହବ। ଗଛ ତ ଆମର ବର୍ଷା ପବନ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଏ ହେ, କଦଳୀ ଗୁଡ଼ା ପାଚିଗଲାଣି ରେ। ପାଚିଗଲାଣି କଦଳୀ। ପବନ ଯେଉଁ ହେଲା ନା, ଗଛ ପୁରା ଭାଙ୍ଗିକିରି କଞ୍ଚା କଦଳୀଟା ପୁରା ପାଚିଗଲାଣି। ଦେଖନ୍ତୁ, ଏଇଟା ସବୁ ପାଚି ଯାଇଛି। ବାଛିକି ନେଇଯାଇଛି, ଗୋଟେ ଦୁଇଟା ଅଛି। ଆଉ ଏତେ ସାରା କଦଳୀ।
ଫାଇନାଲି ଆମର ବନା ହେଇଗଲା ଚିଙ୍ଗୁଡ଼ିଘାଣ୍ଟ। ବହୁତ ଦିନ ପରେ ଚିଙ୍ଗୁଡ଼ିଘାଣ୍ଟ ହେଲା। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ରୋଷେଇବାସ ସରିଲା, ଚାଲନ୍ତୁ ଖାଇବା ପିଇବା କରିଦେବା। ତାପରେ କେତେବେଳକୁ ଆସୁଛନ୍ତି ଆମର କୁଣିଆ, ସେତେବେଳେ ଦେଖିବା। ସରିଲା, ଖାଇବା ପିଇବା ସରିଲା। ଆମେ ଆସିକି ଏବେ ବସିଛୁ ବାରିପଟେ। ଆଜି ମୋ ଧନର ପିଇସି ନାନୀ ଆସିବେ, ସେଇଥିପାଇଁ ଆମେ ଅପେକ୍ଷା କରିକି ଅଛୁ। ଦେଖିବା କେଉଁ ପଟେ ଆସୁଛନ୍ତି, ଦାଣ୍ଡ ପଟେ ଆସିବେ ନା ବାରିପଟେ ଆସିବେ। ଆସିଲେ, ଆସିଲେଣି।
ହଁ ପରା କହୁଛି।
ବାହାର ପଟକୁ ଖୋଲ। ଆସ ଟିକେ ଦେଖ ଏଟାକୁ, ଆସ ଏପଟକୁ।
ଇଏ ଉଠେଇକି ଆଣିବ।
ଓହ୍ଲେଇ ଟିକେ ଆସ।
ହଁ,
ଏଟା ଦେଖ ଆଗ, ଟିକେ ନେଇକି ଆସିବ। ନାଇଁ, ବାଡ଼େଇ ହବନି। ଉଠେଇଲା ବେଳକୁ ଅସୁବିଧା ନୁହଁ। ନାଇଁ, ଏଇଟା।
ଆରମ୍ଭ ହେଇଗଲା। ମୁକୁ ମତେ କାଲି ଫୋନ କରିକି କହିଛି ନାଇଁ ଲୋ ଝିଅ।
ସେ ଶୋଇ ପଡ଼ିଥିଲେ ତ ଉଠିଛନ୍ତି ହେଲେ ଆଉ।
ଆସ, ମତେ କହୁଥିଲା କାଲି ଫୋନ କରିକି ଆସିବ ବୋଲି ତ।
ଏକାଥରେ ସେଟାକ ସବୁ ହଁ ପରା, ତାକୁ ନେଇକି ପୋଛିକିରି ଦୋକାନକୁ ନେଇକି।
ଓଦା କପଡ଼ାରେ ପୋଛ। ପୋଛିକି ଆଗ ଜାଗା।
ତା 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 ଆସିଗଲେ ମୁକୁ ଦିଦି, ମୁକୁ ଦିଦି ଆସିଗଲେ।
ଦିଟା ଏକାଥରେ।
ଫ୍ରେଣ୍ଡ, ସେଇଠି ଆମର ନଣନ୍ଦ, ନଣଦେଇ ଆଉ ମୋ ପିଲା, ମାନେ ମୋ ବେଦର ବୀର ଭଉଣୀ ଆସିଗଲେ, ମାନେ ତାଙ୍କର ମୁକୁ ଦିଦି। ତ ସବୁ ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଘରେ ପୁରା ଗହଳି ଲାଗି ରହିଛି। ଆଉ ଏଇଠି ମୁଁ ଆସିଯାଇଛି ମସଲା ଟିକେ ବନେଇବା ପାଇଁ, କାହିଁକିନା ବହୁତ ଦିନ ପରେ ଆସୁଛନ୍ତି। ଆଉ ଯେହେତୁ ଏବେ ଆସିଛନ୍ତି, ପୁଣି ଟିକେ ରୋଷେଇବାସ ହେବ। ତ ଆମେ ତ ଖାଇବା ପିଇବା କରିସାରିଥିଲୁ, ପୁଣି ଥରେ ରୋଷେଇ ପାଇଁ ଚାଲିଛି ମୋର ଏଇଠି ମସଲା, ମାନେ ରସୁଣ ପିଆଜ ସବୁ କଟାକଟି। ତ ଚିକେନ୍ ଟିକେ ବନାହେବ, କାହିଁକିନା ନଣନ୍ଦଙ୍କର ଫେଭରେଟ୍ ହେଲା ଚିକେନ୍ କଷା। ତାଙ୍କ ପାଇଁ ଟିକେ ବନେଇଲେ ସେ ଖାଇବେ। ତ ଏମିତିରେ ସବୁ ଆସିକି ତ ପହଞ୍ଚିଗଲେ। ଆମେ ମା' ପୁଅ ବାରିପଟେ ବସିଥିଲୁ, କିନ୍ତୁ ସେମାନେ ସବୁ ଦାଣ୍ଡ ପଟେ ଆସିଲେ। ତାପରେ ସବୁ ଆସିକିରି ସବୁ ରେଷ୍ଟ ଯାଇଛନ୍ତି ଟିକେ ଫ୍ରେଶ୍ ହେବାକୁ ଉପରକୁ। ମୁଁ ତା ଭିତରେ ଆସିଯାଇଛି, ମୁଁ ଯେହେତୁ ଖାଇସାରିଥିଲି, ମୁଁ ଆସିଛି ଏବେ କିଚେନ୍କୁ। ଆଉ ମସଲା ମୁଁ କରିସାରିଲା ପରେ ବନେଇବି ଚିକେନ୍। ଚିକେନ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତ ସେ ବି ବାପ ପୁଅ ଚାହିଁଛନ୍ତି, ତୁମେ ଚିକେନ୍ ରାନ୍ଧି ସାରିଲେ ସେ ଖାଇବେ ଯା, ଆମେ ବି ବାପ ପୁଅ ଖାଇବୁ। ତ ଚାଲନ୍ତୁ ରୋଷେଇବାସ କରିବା ଆଉ ଖାଇବା କରିବା। ଚିଙ୍ଗୁଡ଼ିଘାଣ୍ଟ, ଭାତ, ଆମ୍ବ, ଭାଇ ଖାଉଛି ରୁଟି, ଚିକେନ୍ କଷା। ତ ସକାଳର ଚିଙ୍ଗୁଡ଼ିଘାଣ୍ଟ, ତ ସନ୍ଧ୍ୟାର ଚିକେନ୍ କଷା। ହେଁ, ଇଏ ଆଉ ଏଇଠି ରହୁନି ରେ ବାପା। ପୁଅ, ପୁଅ, ଏ ପୁଅ, ଏ ପୁଅ, କ'ଣ କରୁଥିଲ? କ'ଣ କରୁଥିଲ? ତମେ ଖାଇବ? ତମେ ଖାଇବ? ଖାଇବ ତମେ? ଦୁଷ୍ଟାମି କରୁଛ। ବୀର, ଖାଇଦେ ତୁ। ଏମିତି ହନା, ଖଟ ତଳେ ଶୁଅ, ଖଟ ତଳେ ଶୁଅ।